ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ହୋଲି ପୂର୍ବରୁ ଘରକୁ ନେଇ ଆସନ୍ତୁ ଏହି 6ଟି ଜିନିଷ। ଏତେ ଟଙ୍କା ବର୍ଷିବ କି ସମ୍ଭାଳି ପାରିବେ ନାହିଁ। ପ୍ରାୟତଃ ଦେଖାଯାଇଛି କି ଘରର ସବୁ ସଦସ୍ୟ ଆୟ କରିବା ସତ୍ତ୍ୱେ ବି ଘରେ ଟଙ୍କାର ସମସ୍ୟା ଦେଖାଯାଇଥାଏ। ପରିଶ୍ରମ କରିବା ସତ୍ତ୍ୱେ ବି ଘରେ ଉନ୍ନତି ହୋଇନଥାଏ। ଏମିତିରେ ଏହି ସମସ୍ତ ସମସ୍ୟାର କାରଣ ଆପଣଙ୍କ ଘରର ବାସ୍ତୁ ମଧ୍ୟ ହୋଇପାରେ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ଏମିତି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ହିଁ ଟଙ୍କା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ତେବେ ଚାଲନ୍ତୁ ଜାଣିବା ସମସ୍ତ ଜିନିଷ ବିଷୟରେ। ପ୍ରଥମ ହେଲା ସ୍ୱାସ୍ତିକ ଚିହ୍ନ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ହିଁ ଘରେ ସକାରାତ୍ମକ ଉର୍ଜା ଆସିବାର ମାଧ୍ୟମ ହୋଇଥାଏ। ଏମିତିରେ ଘରର ମୁଖ୍ୟ ଦ୍ୱାରରେ ପରିଷ୍କାର ଓ ସଜ୍ଜିତ ହୋଇଥିବା ଦରକାର। ତେଣୁ ଆପଣ ଏହି ବର୍ଷ ହୋଲିରେ ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ କବାଟର ଦୁଇ ପାର୍ଶ୍ୱରେ ନାଲି ସିନ୍ଦୁର ବା ହୋଲିରେ ସ୍ୱସ୍ତିକର ଚିହ୍ନ କରିବା ଉଚିତ, କାରଣ ଯେଉଁଠି ସ୍ୱସ୍ତିକ ଥାଏ ସେଠି ମାତା ଲକ୍ଷ୍ମୀ ବାସ କରନ୍ତି। ଦ୍ୱିତୀୟ ହେଲା କଇଁଛ। କଇଁଛକୁ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ଦିଆଯାଇଛି। ସନାତନ ଧର୍ମରେ କଇଁଛ ଶୁଭ ହୋଇଥାଏ। ଯଦି ଆପଣ ଜୀବିତ କଇଁଛକୁ ଘରେ ରଖିପାରିବେ ନାହିଁ, ତେବେ ଆପଣ ପଞ୍ଚଧାତୁରେ ଦ୍ୱାରା ନିର୍ମିତ କଇଁଛ, ଯାହାର ପିଠି ଉପରେ କୁବେର ଯନ୍ତ୍ର ଥିବ, ସେହିଭଳି କଇଁଛକୁ ଘରର ଉତ୍ତର ଦିଗକୁ ହୋଲିରେ ଆଣନ୍ତୁ। ହୋଲି ପୂର୍ବରୁ ଆପଣ ଆଣିପାରିବେ ଏବଂ କଇଁଛକୁ ଗୋଟେ ପ୍ଲେଟ୍ ପାଣି ଭିତରେ ରଖନ୍ତୁ, ଦେଖିବେ ଶୁଭଫଳ ପାଇବେ। ତୃତୀୟ ହେଲା ପାଣିପାତ୍ର। ଉତ୍ତର ଦିଗକୁ ଧନର ଦିଗ ବୋଲି କୁହାଯାଏ। ଯଦି ଆପଣ ଏହି ଦିଗରେ ମାଠିଆରେ ପାଣି ଭର୍ତ୍ତି କରି ରଖିବେ, ତେବେ ଘରେ ଟଙ୍କା ସମ୍ବନ୍ଧିତ ସମସ୍ୟା ସମାପ୍ତ ହୋଇଯାଏ। ଧ୍ୟାନ ରଖନ୍ତୁ କି ଏହି ପାଣିକୁ କିଛି ସମୟ ଅନ୍ତରାଳରେ ପରିବର୍ତ୍ତନ କରିବାକୁ ହେବ। କେବେ ମାଠିଆକୁ ଖୋଲା ଖାଲି ରଖିବା ଉଚିତ ନୁହଁ। ବାସ୍ତୁ ଦେବତାର ଫଟୋ। ଏ ବର୍ଷ ହୋଲି ପୂର୍ବରୁ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ସରଳ ଉପାୟ, ବାସ୍ତୁ ଦେବତାଙ୍କ ଫଟୋ ଆଣି ଘରେ ରଖନ୍ତୁ। ଯଦି ଘରେ ବାସ୍ତୁ ଦେବତାଙ୍କ ଫଟୋ ରଖୁଛନ୍ତି, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ଦୌଡ଼ୁଥିବା ଘୋଡ଼ା। ଯଦି ଘର କିମ୍ବା ଅଫିସର ଦକ୍ଷିଣ ପୂର୍ବ ଦିଗରେ ଦୌଡ଼ୁଥିବା 7ଟି ନାଲି କିମ୍ବା କଳା ଘୋଡ଼ାର ଚିତ୍ର ଲଗାଇଦେବେ, ତେବେ ଘରେ ଧନର ଆଗମନ ହୋଇଯିବ। ଶେଷରେ ହେଲା ପିରାମିଡ଼। ଏହି ବର୍ଷ ହୋଲି ପୂର୍ବରୁ ବାସ୍ତୁଶାସ୍ତ୍ର ଅନୁଯାୟୀ ପିରାମିଡ଼ର ଫଟୋଚିତ୍ର କିମ୍ବା ତାର ଛୋଟ ଆଇଡଲ୍ ଆଣିକି ଘରେ ରଖିପାରିବେ। ଏହି 6ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ଯଦି ଆପଣ ହୋଲି ପୂର୍ବରୁ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।